ସାଙ୍ଗମାନେ, ଆଜି ଆସିକି ପହଞ୍ଚିଗଲୁ ଏବେ ଫାଇନାଲି ବଜାର। ଏଇଟା ହେଲା ସରକାରୀ ରାଧାକାନ୍ତ ବିଦ୍ୟାପୀଠ, ଦେଖିପାରୁଥିବେ। ଆମେ ଚାଲିଲୁ, ଆମେ ବଜାରକୁ ବି ଚାଲିଲୁ। ଇଏ ହେଲା ଆମ ପ୍ରାଇଭେଟ୍ ମେଡ଼ିକାଲ, ଦେଖିପାରୁଥିବେ ଗଛ ଚାରିପଟେ ଲାଗିଛି। ଏଠିକି ବହୁତ ରୋଗୀ ଆସୁଛନ୍ତି, ଭଲ ବି ସ୍ପେଶାଲିଟି ଡାକ୍ତର ବି ଆସୁଛନ୍ତି। ଏ ଫାଇନାଲି ବଜାର ହେଇଗଲା, ଆମେ ବଜାରରେ ପହଞ୍ଚିଗଲୁ। ଦେଖ, ସବୁ ଷ୍ଟେସନାରୀ ଦୋକାନ ଏଇଟା। ମୋବାଇଲ ରିପେୟାର ଦୋକାନ। ଏବେ ପୁରା ବଜାର ହେଇଗଲା, ଚିକେନ ଦୋକାନ ଖୋଲା ହଉଛି। ଯାଉଛୁ ଏବେ ବଜାର। ଆଉ ଆମ ଚିଣ୍ଟୁର କଲେଜ ଖୋଲା ହେଇଗଲା, ଚିଣ୍ଟୁ ଡ୍ରେସଟା ଆଣିବାକୁ ଯାଉଛୁ। ଚିଣ୍ଟୁ, ସବୁ ପିଲା କଲେଜ ଗଲେ ତା ମନ ଭାରି ଦୁଃଖ, ସେଇ ଯୋଗୁଁ ଚାଲିଛି ଏବେ। ଚାଲ ଚାଲ। ଆଉ ଦେଖ, ଏଇଟା ଆମ ଡେଲାଙ୍ଗ ଷ୍ଟେସନ, ବରଗଛ ଯୋଉ ଗୋଟେ ବଗ ଦେଖ। ଏଇଟା ହେଲା ପ୍ରଭାତ କ୍ଲବ ଆମର, ଯୋଉଠିକି ଫ୍ରେଶ କାମ ଚାଲେ। ଏଠି ଟିକେ ଚାଷ ଖେଳ ଚାଲିଛି ଆମର। ଏବେ ଆସିଗଲା ଆମ ଡେଲାଙ୍ଗ ଷ୍ଟେସନ, ଦେଖିପାରୁଥିବେ। ଏଇଟା ହେଲା ଆମ ଡେଲାଙ୍ଗ ଷ୍ଟେସନ। ଆଉ ଏଠି ମୋ ବସ୍ ଠିଆ ହେଇଛି, ସମୟ ହେଇଗଲେ ଏବେ ଯିବ। ଏ ହେଲା ଷ୍ଟେସନର ଯାନ ଥୋଇବା ପାଇଁ ଜାଗା, ନୂଆ ପାର୍କିଂ ଖୋଲା ହେଇଛି ଗୋଟେ ଏବେ। ଦେଖିବା ତ, ଟ୍ରେନ୍ ଥୁଆ ହେଇଛି ଆମ ଡେଲାଙ୍ଗ ଷ୍ଟେସନରେ। ଏଇଟା ଗୋଟେ ଡେଲାଙ୍ଗ ଟ୍ରାକ୍। ଆମେ ସାଇକେଲ ଯାଉଛୁ ତ ଦେଖେଇ ପାରୁନୁ, ନହେଲେ ଦେଖେଇଥାନ୍ତୁ ଆପଣଙ୍କ ଟ୍ରାକ୍ଟା। ଏଇଟା ହେଲା ମେଡ଼ିସିନ ଷ୍ଟୋର। ଆଉ ଏଠି ଗୋଟେ ଚପଲ ଦୋକାନ। ଆମ ଚିଣ୍ଟୁ ତା ଡ୍ରେସ୍ ପାଇଁ ଆସିଛି ଆଉ ତା ଦୋକାନଟା ବି ଫିଟି ଯାଇଛି ଏବେ, ଦେଖିପାରୁଥିବେ। ଆଉ ଆମ ପଦେ ବହୁତ ଦିନ ଲେଟ୍ କରୁଥିବାରୁ ତାଙ୍କୁ ଆମେ ନଙ୍ଘା ବୋକି ସାଇଲୁ। ଆଉ ଚିଣ୍ଟୁ କାନ୍ଦିଲି ତା ଡ୍ରେସ୍ ନେବ ବୋଲି। ଦେଖ, ଆମ ଦର୍ଜି ଦୋକାନ ଏଇଟା, ଟେଲର। ପରିବା ମାର୍କେଟ ଭିତରେ ଆମେ, ଦେଖିପାରୁଥିବେ। ଅବସ୍ଥା ପୁରା ଶୋଚନୀୟ। ପୋଟଳ କେତେ ଟଙ୍କା ନେଉଛ? ପୋଟଳ ଦେଶୀ ପୋଟଳ।
ଦେଶୀ ପୋଟଳ ଇଏ।
ହାଇବ୍ରିଡ ଦେଖାଯାଉଛି।
ହାଇବ୍ରିଡ ହେଇଯାଇଛି ଦେଖ, ଅଛି ଆହୁରି ମୋ ପାଖରେ।
ନା, କାହିଁ ପବନ ଦେଖାଯାଉଛି। ହେଇଗଲା। ଏକ। ତାହେଲେ ଆମେ ମାର୍କେଟ ଯିବା ଭିତରେ ଏଇଟା ହେଉଛି ବିଷ୍ଣୁଙ୍କ ମନ୍ଦିର, ଦେଖିପାରୁଥିବେ। ଏଇଟା ଗୋଟେ କଣକୁ ରହିଯାଇଛି ମନ୍ଦିର, ଦେଖିପାରୁଥିବେ। ଆସନ୍ତୁ, ମନ୍ଦିର ଗୁଡ଼ିକ ଦେଖାଉଛି ଆପଣଙ୍କୁ। ହେଇଛି, ଦେଖିପାରୁଥିବେ ମନ୍ଦିର ଏଇଟା।
ଫାଇନାଲ୍ ଆମେ ସାଙ୍ଗମାନେ ଆଜି ବୁଲୁଛୁ ଆଡ଼େ ବଜାର ଭିତରେ ପକୋଡ଼ା ଖାଇବୁ ବୋଲି, କିନ୍ତୁ ପକୋଡ଼ା ଦୋକାନ ପାଉନୁ କେଉଁଠି। ଖୋଜି ଖୋଜିକା କେଉଁଠି ବି ପକୋଡ଼ା ହେବାକୁ ନାହିଁ। ଆଜି ଯିବା, ସିଆଡ଼େ ଯିବା, ସିଆଡ଼େ ଯିବା। ଫାଇନାଲ୍ ସାଙ୍ଗମାନେ, ଆମେ ପକୋଡ଼ା ଖୋଜି ଖୋଜି ପକୋଡ଼ା ପାଇଲୁନୁ। ଚପରେ ଏବେ କାମ ଚଳେଇ ଦେଇଛୁ, ଚପ୍ ଆଉ ବରାରେ।
ତ ଏବେ ଆମେ ଫାଇନାଲି ବଜାର ଭିତରୁ ବାହାରି ଆସିଛୁ। ଏବେ ଆମେ ଗାଁ ଆଡ଼େ ପ୍ରସ୍ଥାନ କରୁଛୁ, କାହିଁକିନା ମେଘ ବହୁତ ଜୋରେ ଆସିଲାଣି।
ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସମୟ ଆସିକି 8ଟା ହେଲେ। ଆଉ ଆମ କାହ୍ନାଇ ଆମ ଭିଡ଼ିଓ ଉପରେ ଟିକେ କିଛି କହିବାକୁ ଚାହୁଁନ୍ତି, କାରଣ ନା ଆମ ଭିଡ଼ିଓ ତାଙ୍କୁ ଟିକେ ପୁରା ମନମୁଗ୍ଧ କରିଛି। ତାଙ୍କ ଭିଡ଼ିଓ ଉପରେ କିଛି କହିବାକୁ ଚାହୁଁନ୍ତି। ଆସନ୍ତୁ, ତାଙ୍କୁ ଟିକେ ବକ୍ତବ୍ୟ ନେବା। ଆଉ କାହ୍ନା, ଆମ ଭିଡ଼ିଓ ଉପରେ କ'ଣ କହିବେ କୁହନ୍ତୁ।
ଭିଡ଼ିଓଟି ସବୁବେଳେ ମୁଁ ଦେଖୁଛି, ମୋତେ ବି ଭଲ ଲାଗୁଛି। ଆପଣମାନେ ବି ସେମିତି ଭଲ ଲାଗିବା ଦରକାର ଆମ ଭିଡ଼ିଓଟି। ହଁ, ସେମିତି ଗାଁ ବିଷୟରେ ବି ଆମେ ବି ସବୁବେଳେ କହୁଛୁ, ଗାଁର ସବୁ ପରିବେଶ ଉପରେ। ଆପଣ ଯଦି କହିବେ ଯେ ଆମେ ବାହାରେ ଜିନିଷ ବି ଦେଖେଇବୁ, ବୁଲିକି ଦେଖେଇବୁ, ସେଥିରେ କିଛି ନାହିଁ। ଯଦି କମେଣ୍ଟ କରିବି, ତାହେଲେ ଆମେ ବାହାରେ ବି ଯାଇକି ବୁଲାବୁଲି ଜିନିଷ ସବୁ ଦେଖେଇବୁ। ସାଙ୍ଗମାନେ, ଆଉ ଏବେ ଏଇନା 3-4 ଦିନ ହେଲା ଭିଡ଼ିଓ ଆସୁନି ଲଗାତାର, କାହିଁକି ନା ଆମର ଏଇ ଗାଁରେ ବର୍ଷା ହେଉଥିବା ଯୋଗୁଁ ଜୋରେ, ସେଇ ହିସାବରେ ଭିଡ଼ିଓଟା ବି ଆସିପାରୁନି। ତ କହିବାକୁ ଗଲେ ଭିଡ଼ିଓ ବି କରିବା ଏତେ ସହଜ ନୁହଁ କି କିଏ ବି ଏତେ ସହଜରେ ବି ୟୁଟ୍ୟୁବର୍ ହେଇପାରିବେନି, କାହିଁକିନା ଭିଡ଼ିଓ ବି କରିବା ଏତେ ସହଜ ବି ନୁହଁ। ଏଡ଼ିଟିଂ କର, ତାକୁ ଇଏ କର, ସିଏ କର, ଏ ବହୁତ ପାଲା ଅଛି। ଆପଣମାନେ ଯଦି କହିବେ, ତାହେଲେ ସପୋର୍ଟ ଦେବେ, ତାହେଲେ ଆମେ ଆଗକୁ ଆଗ ଆହୁରି କଣ୍ଟେଣ୍ଟ କରିବୁ।
ତ ସାଙ୍ଗମାନେ, ଏବେ ଆମେ ଗାଁରେ ପହଞ୍ଚି ଯାଇଛୁ। ଏଠି ଆମ ଧୂପକାଠି ପ୍ରସ୍ତୁତ ହୁଏ। ତ ଏବେ ସାଙ୍ଗମାନେ, ଆମେ ଘରେ ଆସି ଘର ପାଖାପାଖି ହେଇଯାଇଛୁ। ଚିଣ୍ଟୁ ଡ୍ରେସଟା ପାଇକି ତା ମନ ଖୁସି ହେଇଯାଇଛି, ଆଉ କାଲିଠୁ ସେ କଲେଜ ଯିବ। ତ ସାଙ୍ଗମାନେ, ଆମ ଚ୍ୟାନେଲ୍ ନୂଆ ହେଇଥିବ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।